ନମସ୍କାର। 25 ତାରିଖ ଫିଲ୍ମ ରିଲିଜ୍ ହେଉଛି ସୁନା ଚଢ଼େଇ। ବହୁତ ଖୁସି। ଆଉ ସବୁ ଫିଲ୍ମରେ ଯେମିତି ମୋର ୱେଲ୍ ୱିଶର୍ସ ମାନେ ଆସନ୍ତି, ସେଲିବ୍ରେଟ୍ କରନ୍ତି, ଏଥର ବି ସେମିତି ହେଇଛି ଆଣ୍ଡ ବହୁତ ଭଲରେ ହେଇଛି। ଏଥର ଟିକେ ଆଉ ଗୋଟେ ଗ୍ରାଣ୍ଡ ଅଛି କି ବର୍ଷେ ପୁରିଗଲା ଏମାନଙ୍କର ଫ୍ୟାନ୍ କ୍ଲବ୍ ଯାହା ବି କରିଥିଲେ ସେମାନେ, ହ୍ୱାଟ୍ସଆପ୍ରେ ହଉ କି ୟୁଟ୍ୟୁବ୍ରେ ହଉ ୟା ଇନଷ୍ଟାଗ୍ରାମରେ ହଉ, ୟାଙ୍କର ବର୍ଷେ ପୁରିଗଲା। ସୋ ବହୁତ ଖୁସି କି ବହୁତ ଭଲରେ ସେମାନେ କରୁଛନ୍ତି ଆଉ ବହୁତ ଭଲରେ ସେତିକି ମୋତେ ଭଲ ପାଉଛନ୍ତି। ସୋ ମୋର ସେତିକି ଆଶା ରହିବ କି ତାଙ୍କୁ ମୁଁ କେବେ ବି ନିରାଶ କରିବିନି ଆଉ ଫିଲ୍ମ ଯେତିକି ବି ଆସିବ ସବୁ ଫିଲ୍ମ ଭଲ ହେବ।
ମୁଁ ବିଗେଷ୍ଟ ଜ୍ୟୋତି ଫ୍ୟାନ୍ କ୍ଲବ୍ର ମାନେ ବହୁତ ବଡ଼, ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ବଟ୍ ଭାଇଙ୍କୁ ଟିକେ ମୁଁ ବହୁତ ଭଲ ପାଏ। ଭାଇଙ୍କର ବି ଭଲ ଆକ୍ଟିଂ ତାଙ୍କର ମୋତେ ବହୁତ ଭଲ ଲାଗେ। ଭାଇଙ୍କର ଆକ୍ଟିଂ ଆଉ ତାଙ୍କ ଲୁକ୍ ବି ଭଲ ଲାଗେ। ଏବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଭଲ ମାନେ ଫ୍ୟାମିଲି ନେଇକି ଆସିପାରିବେ ଫିଲ୍ମରେ। ମାନେ ବହୁତ ଅଲଗା ପ୍ରକାର ଫିଲ୍ମଟା ବି ହେଇଛି। ମାନେ ଭାଇଙ୍କର ଗୋଟେ ଭିନ୍ନ କ୍ୟାରେକ୍ଟରରେ ଭାଇ ଆସୁଛନ୍ତି ଏଥିରେ, ଜ୍ୟୋତି ଭାଇ ଭିନ୍ନ କ୍ୟାରେକ୍ଟରରେ ଆସୁଛନ୍ତି। ଫ୍ୟାମିଲି ନେଇକି ବି ଦେଖିପାରିବେ, ମାନେ ଫ୍ରେଣ୍ଡମାନଙ୍କୁ ଆଣିକି ଦେଖିପାରିବେ। ଆମେମାନେ ବି ଆସୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆସନ୍ତୁ।
ଏତିକି ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଶାର ଯେତିକି ବି ଫ୍ୟାନ୍ କ୍ଲବ୍ ମାନେ ଅଛନ୍ତି ଜ୍ୟୋତି ଭାଇଙ୍କର, ଏମିତି ସପୋର୍ଟ ଦେଇଯାଆନ୍ତୁ। କାହିଁକିନା ଦେଖିବା 25 ତାରିଖ ଦିନ ସାରା ଓଡ଼ିଶାରେ ଫିଲ୍ମ ସାରା ହଲ୍ରେ ପଡ଼ୁଛି ଭାଇଙ୍କ ତୁ ମୋ ସୁନା ଚଢ଼େଇ ଫିଲ୍ମ। ଆଉ ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ।